ଗହମ ଏବଂ ବୁଟ ଭଳି 6 ପ୍ରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। ଆଜି ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏହିସବୁ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗହମର କ୍ୱିଣ୍ଟାଲ ପ୍ରତି 50 ଟଙ୍କା ଦର ବୃଦ୍ଧି ହେବା ପରେ ଏହା ସର୍ବନିମ୍ନ ସହାୟକ ମୂଲ୍ୟ 1975 ଟଙ୍କାରେ ଆସି ପହଞ୍ଚିଛି। ଗତକାଲି କେନ୍ଦ୍ର ସରକାର ରାଜ୍ୟସଭାରେ କୃଷି ବିଲ୍ ପାସ୍ କରାଇବାର ଗୋଟିଏ ଦିନ ପରେ ଆଜି ଗହମ ସହିତ ଅନ୍ୟ ରବି ଫସଲର ଏମ୍ଏସ୍ପି ବୃଦ୍ଧି ଘୋଷଣା କରିଛନ୍ତି। ଦେଶରେ ଏମ୍ଏସ୍ପି ବ୍ୟବସ୍ଥାରେ ଶସ୍ୟ ସଂଗ୍ରହ ଜାରି ରହିବା ନେଇ କେନ୍ଦ୍ର ସରକାର ଚାଷୀଙ୍କୁ ସୂଚନା ଦେବାକୁ ଯାଇ ଏମ୍ଏସ୍ପିରେ ଏହି ବୃଦ୍ଧି ଘୋଷଣା କରିଥିବାର ଚର୍ଚ୍ଚା ହେଉଛି। ଗହମ ସହିତ ବୁଟ, ମସୁର, ବାର୍ଲି, ସୋରିଷ ଏବଂ କୁସୁମର ଏମ୍ଏସ୍ପି ବୃଦ୍ଧି ହୋଇଥିବାର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଘୋଷଣା କରିଛନ୍ତି।
गेहूं की एमएसपी में 50 रुपए की वृद्धि हुई है और अब सरकारी खरीद 1975 रुपया प्रति क्विंटल के हिसाब से होगी। चना में 225 रुपए क्विंटल की वृद्धि हुई है।